ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆମର ଫାଇନାଲି 3 ଦିନ ପରେ ଆମର ଆଇରନ୍ ଲୋଡ଼ ହେଇଛି। ବର୍ତ୍ତମାନ ଆମେ ଆଇରନ୍ ଲୋଡ଼ ହେଲା ପରେ କେଉଁଝରଠୁ ଆମେ ଝାଡ଼ଗ୍ରାମ ବାହାରିଛୁ। ଏଇଠି ବର୍ତ୍ତମାନ କ୍ଷୀରେଇ ଟାଙ୍କିରେ ବର୍ତ୍ତମାନ ଛିଡ଼ା ହେଇଛୁ। ଏପଟେ ଦେଖିପାରୁଥିବେ କେତେ ଗୁଡ଼ିଏ ଗାଡ଼ି ଗୁଡ଼ାକ ଛିଡ଼ା ହେଇଛି। କାରଣ ସାଙ୍ଗମାନେ, ଏଇଠି ଆମକୁ ଚାଲାଣ ଦେବେ। ଚାଲାଣ ଦେଲା ପରେ ଏଇ ପେଟ୍ରୋଲ ଟାଙ୍କିରେ ତେଲ ପକେଇବୁ, ତାପରେ ଆମେ ଏଇଠି ବାହାରିବୁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କ୍ଷୀର ଟାଙ୍କିର ଭ୍ୟୁ କେମିତି ପୁରା ସୁନ୍ଦର ଦେଖାଯାଉଛି। ଏଇଠି ସାଇଡ୍ ଗୁଡ଼ାକରେ କେତେ ଗୁଡ଼ାଏ ଗାଡ଼ି ଛିଡ଼ା ହେଇଛି, ଟ୍ରକ୍ ଗୁଡ଼ାକ। ଆଉ ଏଇଠି ଆମକୁ ଚାଲାଣ ଦେବେ, ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଆମକୁ ଚାଲାଣ ଦେବେ। ଏଇଠି ଆପଣ ଦେଖିପାରୁଥିବେ, ଏଇଠି କେତେ ଗୁଡ଼ାଏ ଡ୍ରାଇଭର ଭାଇମାନେ ଛିଡ଼ା ହେଇଛନ୍ତି। ଏଇଠି ଆମକୁ ଚାଲାଣ ଦେଲା ପରେ ଆମେ ଏଇଠୁ ବାହାରି ଯିବୁ। ଏଇଠି ତେଲ ପକେଇବୁ, ତେଲ ପକେଇକି ଆମେ ଏଇଠୁ ବାହାରି ଯିବୁ ଝାଡ଼ଗ୍ରାମ। ସେଇଟା ଆମର ୱେଷ୍ଟ ବେଙ୍ଗଲରେ ପଡ଼ୁଛି। ଆଉ ସାଙ୍ଗମାନେ, ଏଇଠି ବହୁତ ଗୁଡ଼ାଏ ଡ୍ରାଇଭର ଭାଇମାନେ ଅଛନ୍ତି। ଭାଇମାନେ ଆଙ୍କକୁ ଚାଲାଣ ମିଳିନି, ଏଠି ଗହଳି ଅଛନ୍ତି, ସେଇଥିପାଇଁ ଆମେ ଏଇଠି ପାଣି ଗାଧେଇବୁ। ଏପଟେ ଟଏଲେଟ୍ ଅଛି, ପାଣି ବି ଗାଧେଇନୁ ଆମେ। ଗୋଟେ ଟଏଲେଟ୍ ଯିବୁ, ଟଏଲେଟ୍ ଗଲା ପରେ ଆମେ ସେପଟେ ପାଣି ଗାଧେଇବୁ। ଏପଟେ ପୁରା ଡ୍ରାଇଭର ଭାଇମାନଙ୍କୁ ସମସ୍ତଙ୍କୁ ସୁବିଧା କରିଦେଇଛନ୍ତି। ଦେଖିପାରୁଥିବେ କେତେ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏପଟେ ବହୁତ ସାଇଡ଼ରେ କେତେ ଗଛ ଗୁଡ଼ାକ ସିନ୍ ପାଇଁ ଲଗେଇଛନ୍ତି। ତାପରେ ବି କେତେ ଗୁଡ଼ା ଟ୍ରକ୍ ଛିଡ଼ା ହେଇଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ମୋର ଗହଳି ଯେଉଁ ଅଛନ୍ତି ଚାଲାଣ ନେବା ପାଇଁ, ତାଙ୍କର ଗହଳି କମିଯିବା ପର୍ଯ୍ୟନ୍ତ ଆମେ ଏଇଠି ଟିକେ ଗାଧେଇକି ଫ୍ରେଶ୍ ଫ୍ରାସ୍ ହେଇକି ବାହାରିବୁ। ଏଇଟା ଦେଖିପାରୁଥିବେ, ଏଇଟା ଟଏଲେଟ୍। ଏଇଟା ଝାଡ଼ା ଯିବା ପାଇଁ ସବୁ ସୁବିଧା ଅଛି। ତାପରେ ଏପଟେ ସାଇଡ଼ରେ ଗାଧେଇବାର ସୁବିଧା ଅଛି। ବର୍ତ୍ତମାନ ମୁଁ ଯାଇଛି, ଏବେ ମୁଁ ଗାଧେଇବା ପାଇଁ ଯିବି। ଏପଟେ କୁଣ୍ଡ କରିଦେଇଛନ୍ତି, ପାଣି କୁଣ୍ଡ। ସେଇଠି ସବୁ ଡ୍ରାଇଭର ଭାଇମାନେ ଗାଧଉଛନ୍ତି। ଆମେ ବି ଏଇଠି ଗାଧେଇବୁ, ଗାଧେଇଲା ପରେ ବାହାରିବୁ। ଦେଖିପାରୁଥିବେ, ଏଇଟା ମୋ ବଡ଼ ଭାଇ ପାଣି ଗାଧଉଛି ବର୍ତ୍ତମାନ। ସାଙ୍ଗମାନେ, ବର୍ତ୍ତମାନ ଆମର ଗାଧେଇବା ସରିଲା। ଏବେ ଆମେ ଯାଉଛୁ ଗାଡ଼ି ପାଖକୁ। ସାଇଡ଼୍ ଦେଖିବାକୁ ବଢ଼ିଆ ବହୁତ ସୁନ୍ଦର ଭ୍ୟୁ ଲାଗୁଛି। ଆମର ଗାଡ଼ି ସେପଟେ ରାସ୍ତା ସେପଟେ ଛିଡ଼ା ହେଇଛି। ମୁଁ ଗାଡ଼ି ପାଖକୁ ପହଞ୍ଚିଲି। ଏବେ ମୁଁ ଡୋରଟାକୁ ଖୋଲୁଛି। ଆଉ ବର୍ତ୍ତମାନ ଏବେ ଆମେ ଗାଡ଼ିରୁ ବାହାରିଲୁ, ଯାଉଛୁ ବର୍ତ୍ତମାନ। ଆଜି ତ ବର୍ଷା ହେଇଗଲା, ଟିକେ ଟିକେ ବର୍ଷା ହେଇଛି, ଝିପି ଝିପି, ବେଶୀ ବି ହେଇନି। ଦେଖିପାରୁଥିବେ ପାଣି ଟିକେ ଟିକେ ଅଛି। ଏ ସାଇଡ଼ରେ ଅଟୋ ଗୁଡ଼ାକ ଯାଉଛନ୍ତି। ଡବଲ ରୋଡ଼ଟା, ଭାଇ ଗାଡ଼ି ଚଲାଉଛନ୍ତି, ଦେଖିଯିବେ। ଆଉ ମୋତେ ତ ଚଲେଇ ଆସେନି। ଆମେ ଖାଇନୁ ମଧ୍ୟ। କିଛି ବାଟ ଗଲା ପରେ ଗୋଟେ ସାଇଡ଼ରେ ଗାଡ଼ି ଛିଡ଼ା କରିବୁ ହୋଟେଲ ସାଇଡ଼ରେ, ତାପରେ ହୋଟେଲରେ ହେଲେ ଖାଇବୁ। ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ ହୋଟେଲ ଭିତରକୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ହୋଟେଲ ଭିତରକୁ ଯାଉଛୁ ଖାଇବା ପାଇଁ। ଗାଧେଇକି ଆସିକି ଏବେ ଖାଇବାକୁ ଯାଉଛୁ। ଏଇଟା ଆପଣ ଦେଖିପାରୁଥିବେ, କଲରା ଭଜା, ଡାଲି ଆଉ ତରକାରୀ, ଶାଗ, ଗୋଟେ ଚିକେନ ମଗେଇଛୁ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା ଚିକେନ ଝୋଳରୁ। ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କଲୁ।
ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ସରିଲା। ଏବେ ବର୍ତ୍ତମାନ ଆମେ ଗାଡ଼ି ପାଖକୁ ଆସୁଛୁ। ଇଏ ହେଉଛି ଆମର ଗାଡ଼ି, ଏଇଠି ଦେଖିପାରୁଥିବେ। ଏଇଠି ଆମର ଗାଡ଼ି ଛିଡ଼ା ହେଇଛୁ। ଏଇଠି ଆମର ବର୍ତ୍ତମାନ ଏଇଠି ଗାଡ଼ିରେ ଗ୍ରୀସ୍ ଦେବାରେ ଚାଲିଛି। ମୁଁ ଏବେ ଆପଣଙ୍କୁ ଦେଖେଇବି ବ୍ୟାକ୍ କ୍ୟାମେରା କରିକି। ଗ୍ରୀସ୍ ଦିଆ ସରିଗଲା ସାଙ୍ଗମାନେ। ଆମେ ଖାଇକି ଆସିଲା ଭିତରେ ସେ ଭାଇ ଗ୍ରୀସ୍ରେ ଦେବା ସରେଇଛନ୍ତି। ଦେଖୁଥିବେ, ଏଇ ଟ୍ରକ୍ ଆମେ 12 ଚକିଆ ଟ୍ରକ୍ ଚଲାଉଛୁ। ସାଙ୍ଗମାନେ, ଆମର ଆଗ ଚକା ଗୋଟେ ପାଞ୍ଚର ହେଇଗଲା ଏ ସାଇଡ଼୍ରେ। ଏବେ ଆମେ ୟାକୁ ପାଞ୍ଚର ପକେଇବୁ ଜାଡ଼ ଦେଇକି। ଆଗ ଚକାଟା ପାଞ୍ଚର ହେଇଛି, ତାକୁ ଆମେ ପାଞ୍ଚର ପକେଇବୁ ଏବେ ଏଇଠି। ସାଙ୍ଗମାନେ, ସେପଟେ ଚକା ତ ପାଞ୍ଚର ହେଇଗଲା। ଆଉ ଏଇଠି ଯେଉଁ ଗୁଡ଼ି ଗୁଡ଼ାକ ଅଛି, ଏ ଗୁଡ଼ି ଗୁଡ଼ାକୁ ପେଚ କଚରୁ ମୁଁ ବାହାର କରୁଛି। ଠିକ୍ ଅଛି ସାଙ୍ଗମାନେ, ଏଇଟା କିଛି ପାଞ୍ଚର ହେଇନି। ଏପଟ ସାଇଡ଼୍ରେ ବି କେତେ ଗୁଡ଼ି ଗୁଡ଼ାକ ଅଛି, ତାକୁ ବାହାର କରିଦେବା, କାହିଁକି ନା ୟା ଦ୍ୱାରା ଟାୟାର ବି ଖରାପ ହେଇଯିବ, ପାଞ୍ଚର ବି ହେଇଯିବ। ବର୍ତ୍ତମାନ ଆମେ ଚକାର ଚାଲିଛି। ଆପଣ ଦେଖିପାରିଲେ କିପରି ଭାବରେ ନଟ୍ ଗୁଡ଼ାକ ଖୋଲା ହେଲା। ଆପଣ ଦେଖିଲେ କିପରି ଭାବରେ ନଟ୍ ଗୁଡ଼ାକ ଖୋଲା ହେଲା ମେସିନ୍ ଦ୍ୱାରା। କେମିତି ଚକ ଖୋଲା ଯାଉଛି ସାଙ୍ଗମାନେ ଦେଖୁଥିବେ, କେତେ କଷ୍ଟ। ଖୋଲିକି ଏବେ ଏପଟେ ସାଇଡ଼କୁ ନେଇ ଯିବାକୁ ପଡ଼ିବ। ଏଇଠି ପାଞ୍ଚର ସେଇଠି ପକେଇବେ। ଭାଇ ବର୍ତ୍ତମାନ ଗଡ଼େଇ ଗଡ଼େଇ ନେଉଛନ୍ତି ଏ ସାଇଡ଼ରେ। ସାଙ୍ଗମାନେ, ବର୍ତ୍ତମାନ ଆମର ଏଠି ଟାୟାର ଖୋଲା ହେଇଛି ପାଞ୍ଚର ପକେଇବା ପାଇଁ। ପାଞ୍ଚର ପକେଇଲେ ସେପଟେ ସାଇଡ଼ରେ ଆମର ଗାଡ଼ି ଛିଡ଼ା ହେଇଛି। ତାପରେ ଆମେ ଟାୟାର ପାଞ୍ଚର ପକେଇଲା ପରେ ଆମେ ପୁଣି ଏଠୁ ବାହାରିବୁ। ଆପଣମାନେ ଆମର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ଆମ ଚ୍ୟାନେଲ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖୁଥିବେ କିପରି ଭାବରେ ଟାୟାର ଖୋଲା ହେଇଛି। ଏଠି ବର୍ତ୍ତମାନ ପମ୍ପ ଦେଉଛନ୍ତି ଚେକ୍ କରିବା ପାଇଁ କେଉଁଠି ପାଞ୍ଚର ହେଇଛି।
ଲଗେଇ ଦେଇଛି।
ଦେଖୁଥିବେ ଏଠିର ଗୁଡ଼ି ଗୁଡ଼ାକ କେମିତି ବାହାରି ମାନେ ପଶିଥିବାର କେମିତି କଢ଼ାଯାଉଛି। ସାଙ୍ଗମାନେ, ବର୍ତ୍ତମାନ ଆମର ଟାୟାର ପଞ୍ଚର ପକାଇବା ସରିଲା। ଏବେ ବର୍ତ୍ତମାନ ଆମେ ବାହାରିବୁ।
ଟାୟାର ପକାଇକି ବାହାରୁ ବାହାରୁ ସନ୍ଧ୍ୟା 5ଟା ବାଜିଗଲାଣି। ଏବେ ଚାଲନ୍ତୁ, ମୁଁ ସନ୍ଧ୍ୟାର ଭିଉ ଆପଣମାନଙ୍କୁ ଦେଖେଇବି କିପରି ଦେଖାଯାଉଛି। ଗୋଟେ ସାଇଡ଼ରେ କେମିତି ଗାଡ଼ି ଗୁଡ଼ାକ ପୁରା ଜାମ୍ ହେଇକି ଅଛି।
ସିଙ୍ଗା ରୋଡ଼ ରାସ୍ତାଟା, ସେଥିପାଇଁ ଏମିତି ପୁରା ଜାମ୍ ହେଇକି ରହିଯାଉଛି। ଆମେ ଗୋଟେ ସାଇଡ଼ରେ ଧୀରେ ଧୀରେ ଯିବୁ ଆଗକୁ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଜମସେଦପୁରକୁ ପହଞ୍ଚି ଯାଇଛୁ। ଏଇଠି ଆମେ ଏବେ ମିନିମମ୍ 9ଟା ବାଜିଛି। ଏଇଠି ସନ୍ଧ୍ୟା 9ଟା ବାଜିଛି। ଏବେ ହୋଟେଲ ଆମେ ଖାଇବାକୁ ଯାଉଛୁ। ଦେଖିପାରୁଥିବେ ଗୋଟେ ସାଇଡ଼ରେ।
ଇଏ ପନିର ମସଲା ଗୋଟେ ଦିଅ, ଆଉ ଗୋଟେ ସେଉ ଭାଜି ଗୋଟେ ଦିଅ।
ବର୍ତ୍ତମାନ ଆମର ଖାଇବା ପହଞ୍ଚି ଯାଇଛି, ଦେଖିପାରୁଥିବେ। ଏଇଟା ରୁଟି ସହିତ ମୁଁ ପନିର ମସଲା ମଗେଇଛି, ଆଉ ଭାଇ ମଗେଇଛନ୍ତି ରୁଟି ସହିତ ସେଉ ଭାଜି ମଗେଇଛନ୍ତି। ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। 2ଟା ରୁଟି ମୁଁ ମଗେଇଛି। ବହୁତ ବଢ଼ିଆ ଟେଷ୍ଟ ହେଉଛି, ଟିକେ ରାଗ ଅଧିକ ହେଉଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଝାରଗ୍ରାମ ପ୍ଲାଣ୍ଟରେ। ଏବେ ଦେଖିପାରୁଥିବେ ସାଇଡ଼୍ ଗୁଡ଼ାକରେ କେମିତି ଦେଖାଯାଉଛି ପ୍ଲାଣ୍ଟଟା। ପୁରା ରାତି ହେଇଛି। ରାତି ଏବେ ମିନିମମ୍ ଟାଇମ୍ 12ଟା ବାଜିଛି। ଆମେ ଯାଇକି ପହଞ୍ଚିଛୁ, କିନ୍ତୁ ଏବେ ଜୋରସେ ନିଦ ମାଡ଼ୁଛି। ଗାଡ଼ି ଗୁଡ଼ାକ ବି ଆଡ଼େ ସିରିଏଲରେ କଣ୍ଟା କରିବାକୁ ଛିଡ଼ା ହେଇଛନ୍ତି। ଆମେ ଟିକେ ଏଇଠି ବର୍ତ୍ତମାନ ଶୋଇବୁ, କାଲି ସକାଳୁ ଖାଲି କରିବୁ। ଏଇଠି କଣ୍ଟା ହେଉଛି। ଏଇଠି ଯୋଉ ଗାଡ଼ି ଯାଉଛି, ସେଇଠି ଆମର ଏବେ ଗାଡ଼ି ଯାଇକି କଣ୍ଟା ହବ। ଏଠି ଏବେ ବର୍ତ୍ତମାନ ଆମେ ସିରିଏଲରେ ଅଛୁ। କଣ୍ଟା ହେଲା ପରେ ହିଁ ଯାଇକି ଗାଡ଼ି ଖାଲି ହେଇଯିବ। ସେ ଗାଡ଼ିଟା ବାହାରିଗଲା, ଏବେ ପଛ ଗାଡ଼ି ଯାଉଛି କଣ୍ଟା ହେବା ପାଇଁ। ଏ ଗାଡ଼ି ଯାଇକି ସେଇ କଣ୍ଟାରେ ଛିଡ଼ା ହେଇଯିବ।
ଫାଇନାଲି ଆମର ଆଇରନ୍ ପୁରା ଅନଲୋଡ଼ିଂ ହେଇଯାଇଛି। ଏବେ ବର୍ତ୍ତମାନ ଆମେ ଝାଡ଼ଗ୍ରାମ ପ୍ଲାଣ୍ଟରୁ ବର୍ତ୍ତମାନ ଏବେ ଆମେ ବାହାରକୁ ବାହାରୁଛୁ, ଦେଖିପାରୁଥିବେ।
ଆଜି ପୁରା ରାତି ସାରା କେତେ ଜୋରସେ ବର୍ଷା ହେଇଛି ସାଙ୍ଗମାନେ। ଏବେ ବି ବର୍ଷା ଜୋରସେ ପଡ଼ୁଛି। କେତେ ପାଣି ଅଛି ତଳକୁ ଦେଖୁଥିବେ, ତଳକୁ ଓହ୍ଲେଇ ହଉନି ପୁରା। ଗାଡ଼ି ଗୁଡ଼ାକ ଯେହେତୁ ପୁରା ଏଠି ପୁରା କେମିତି କାଦୁଅ ହେଇଛି, ତା ସହିତ ପାଣି ଅଛି। ଆଉ ଏବେ ବି କେତେ ଜୋରସେ ବର୍ଷା ହେଉଛି। ଆମେ ତ ଗାଡ଼ି ଭିତରେ ଅଛି। ଆଗକୁ ଦେଖୁଥିବେ କେତେ ପୁରା ଆମର କାଚରୁ ଦେଖାଯାଉଛି, କେତେ ଜୋରସେ ବର୍ଷା ହେଉଛି। ଆଉ ଯାହା ହଉ ସାଙ୍ଗମାନେ, ସକାଳୁ ଗାଡ଼ିଟା ଖାଲି ହେଇଗଲା, ବହୁତ ଖୁସି ଲାଗୁଛି। ଏବେ ଆମେ ପ୍ଲାଣ୍ଟରୁ ବାହାରକୁ ବାହାରୁଛୁ। କେତେ ବଡ଼ ବଡ଼ ପୁରା ପ୍ଲାଣ୍ଟର ମେସିନ୍ ଗୁଡ଼ା ଲାଗିଛି, ଦେଖୁଥିବେ ଆପଣ। ପୁରା ସବୁଆଡ଼େ ଖାଲି ପାଣି ପାଣି ଅଛି। ଏତେ ବର୍ଷା ଜୋରସେ ହେଉଛି। ଏଠି କେମିତି ଗୁଡ଼ା ମେସିନ୍ ଗୁଡ଼ାକ ଅଛି। ଏବେ ଆମେ ଗେଟ୍ ପାଖାପାଖି ପହଞ୍ଚିଲୁଣି ବାହାରକୁ ବାହାରିବା ପାଇଁ। ଏ ଗାଡ଼ି ଗୁଡ଼ାକ ଏଠି ଛିଡ଼ା ହେଇକି ଅଛି ଅନଲୋଡ଼ିଂ ହେଇକି ବର୍ଷା ଯୋଗୁଁ। ଆମେ ସକାଳୁ ବାହାରିକି ପଳେଇ ଆସିବୁ କହିକି ବାହାରୁଛୁ।
ସାଙ୍ଗମାନେ, ଫାଇନାଲି ଆମର ଅନଲୋଡ଼ିଂ ହେଇଯାଇଛି। ଏବେ ବର୍ତ୍ତମାନ ଆଇକି ଆମେ ଏଠି ରୋଡ଼ରେ ଛିଡ଼ା ହେଇଛୁ। ଆଜି ତ ବହୁତ ଜୋରସେ ବର୍ଷା ହେଉଛି, ମାନେ କାଲି ରାତିଠୁ ହିଁ ହେଉଛି, ଏ ପର୍ଯ୍ୟନ୍ତ ଛାଡ଼ିନି। ଆଉ ଏଇଠି ଆମେ ବର୍ତ୍ତମାନ ଏବେ ଆସିକି ଏବେ ମାନେ ଦୋକାନ ପାଖରେ ଛିଡ଼ା ହେଲୁ, ଟିକେ ଚା ପିଇଗଲୁ। ମୁଁ ମଧ୍ୟ ଟିକେ ପୁରା ଉଦା ହେଇଛି, ଦେଖୁଥିବେ ଚୁଟି ପୁରା ଉଦା ହେଇଛି। ସାଙ୍ଗମାନେ, ଯେଉଁମାନେ ଆମର ମାନେ ଫାର୍ଷ୍ଟ ଟାଇମ୍ ଆସି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିବାକୁ ପାଇବେ। ଆଉ ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଆଉ ମୁଁ ରହୁଛି, ବାଏ, ଜୟ ଜଗନ୍ନାଥ, ଜୟ ଭାରତ।